ଆଜି ଆମେ ଜାତୀୟ ଫୁଲ କଣ, ଜାତୀୟ ପକ୍ଷୀ କଣ, ତା ନାଁଟା କଣ, ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ଗଛ କିଏ, ଜାତୀୟ ପିତା କିଏ, ଏ ବିଷୟରେ ଆମେ ସବୁ ପାଠ ପଢିବା। ବୁଝିପାରିଲ? ଶୁଣୁଛ ନା? ତାହେଲେ ମୁଁ ଚିତ୍ର ଦେଖେଇବି, ତମେ କହିବ ନା? କହିବ। ଏଇଟା ହଉଛି କି ଚିତ୍ର କହିଲ? ଏଇଟା ହଉଛି ଟ୍ରାଫିକ ଚିତ୍ର। ଟ୍ରାଫିକ ଚିତ୍ର। ନାଲି ବତି ଜଳିଲେ କଣ ହବ? ଗାଡି ବନ୍ଦ ହବ, ଷ୍ଟପ ରହିବ। ହଳଦିଆ ବତି ଜଳିଲେ ଆମେ ଯିବା ପାଇଁ ରେଡି ହବା। ତାପରେ ଯଦି ସବୁଜ ବତି ଜଳିଲା, ଗାଡିଟା ଯିବ। କେମିତି ଯିବ? ଛୁକ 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 ଛୁକ। ହେଲା। ତାପରେ ଦେଖ, ଏଇଟା ଆମର କିଏ? ଟିକି ମାଉସୀ। ଟିକି ମାଉସୀ ପାଦରେ କଣ ପିନ୍ଧିଛନ୍ତି? ଚପଲ ପିନ୍ଧିଛନ୍ତି। ତମେ ଏ ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି। ତମେ ଝାଡା ଗଲେ ଚପଲ ପିନ୍ଧୁଛ ନା? ପିନ୍ଧୁଛ। ସେମିତି ଟିକି ମାଉସୀ ଯେମିତି ଚପଲ ପିନ୍ଧିଛନ୍ତି, ତମେ ବି ସେମିତି ଝାଡା ଗଲେ ଚପଲ ପିନ୍ଧିବ। ତାପରେ ଦେଖ, ଏଇଟା ହଉଛି ଆମର ଜାତୀୟ ଫଳ କିଏ? ଜାତୀୟ ଫଳ ହଉଛି ଆମର ଆମ୍ବ। ଆମ୍ବ କଣ କରୁଛ? ଆମ୍ବ ଆମେ ଖାଉଛେ, ଆମ୍ବ ଆମେ ଖାଉଛେ, ହେଲା। ତାପରେ ଜାତୀୟ ଫୁଲ, ତା ନାଁଟା ହେଲା ପଦ୍ମ ଫୁଲ, ହେଲା। ପଦ୍ମ ଫୁଲ କଣ ହଉଛି? ମା ଠାକୁରଙ୍କ ପୂଜାରେ ବି ଲଗାଯାଉଛି, ହେଲା, ଲକ୍ଷ୍ମୀ ମାଙ୍କ ପାଖରେ। ତାପରେ ଦେଖ, ଇଆଡ଼େ କୁହ ଆଗ, ଜାତୀୟ ପକ୍ଷୀ କିଏ? ମୟୂର। ଏଇଟା ଆମର ପକ୍ଷୀ ମାନଙ୍କ ଭିତରେ ସେ ହେଲା ଜାତୀୟ ପକ୍ଷୀ। ତାପରେ ଏଇଟା ହଉଛି ଆମର ଲୋଗ ଚିତ୍ର, ହେଲା। ତାପରେ ଆହୁରି ଆସ ପଢିବା ଇଆଡ଼େ। ତାପରେ ଦେଖ, ଏଇଟା ହଉଛି ଆମର କି ଚିତ୍ର କହିଥିଲି ତମକୁ? ସ୍ୱାମୀ ବିବେକାନନ୍ଦ। ଜାତୀୟ ପିତା କିଏ? ତାଙ୍କ ନାଁ ହଉଛି ମହାତ୍ମା ଗାନ୍ଧୀ। ସିଏ ହଉଛନ୍ତି ଆମର ଜାତୀୟ ପିତା। ଏଇଟା କିଏ ଆମର କହିଲ? କିଏ କହିଲ? ସୁଭାଷ ଚନ୍ଦ୍ର ବୋଷ। Thank you. କିଏ କହିଲା? ସମ୍ପୂର୍ଣ୍ଣ କହିଲା ସୁଭାଷ ଚନ୍ଦ୍ର ବୋଷ।